ଭିଜିଲାନ୍ସ ଜାଲରେ ରାଜଗାଙ୍ଗପୁରର ମହିଳା ଆର୍ଆଇ। ପୌରାଞ୍ଚଳ ରାଜଗାଙ୍ଗପୁର ତହସିଲ ଅନ୍ତର୍ଗତ ମାଲିଡିହି ଗ୍ରାମରେ ଥିବା ଆର୍ଆଇ କାର୍ଯ୍ୟାଳୟରେ କାର୍ଯ୍ୟରତ ମହିଳା ଆର୍ଆଇ ମାନସୀ ସାହୁ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ମାଲିଡିହି ଗ୍ରାମର ଜନୈକ ବ୍ୟକ୍ତି ସୁଦୀପ ଟପ୍ପୋ ନିଜର ମ୍ୟୁଟେସନ କେସର ଆର୍ଆଇ ରିପୋର୍ଟ ପାଇଁ ଦୌଡ଼ି ଦୌଡ଼ି ଥକିଯିବା ପରେ ଶେଷରେ ଆର୍ଆଇ ଉକ୍ତ ରିପୋର୍ଟ ସକାଶେ 10,000 ଟଙ୍କା ଦାବି କରିଥିଲେ। ଟାଳଟୁଳ ନୀତିରେ 8,000 ଟଙ୍କାରେ କଥା ଛିଣ୍ଡିଥିଲା। ଏ ବାବଦରେ ଶ୍ରୀ ଟପ୍ପୋ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଆଜି ଅପରାହ୍ନରେ ମାଲିଡିହି ମହିଳା ଆର୍ଆଇ ନିଜ ବାସଗୃହରେ ସୁଦୀପ ଟପ୍ପୋ ଠାରୁ 8,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଝାରସୁଗୁଡ଼ାରୁ ଆସିଥିବା ଭିଜିଲାନ୍ସ ଅଫିସରଙ୍କ ସହ ମହିଳା ଦଳ ଲାଞ୍ଚ ଟଙ୍କା ସହ ଆର୍ଆଇ ମାନସୀ ସାହୁଙ୍କୁ ବାସଗୃହରୁ ଗିରଫ କରି ପ୍ରାଥମିକ ତଦନ୍ତ ପରେ ସୁନ୍ଦରଗଡ଼ କୋର୍ଟ ଚାଲାଣ କରାଯିବା କଥା ଜଣାପଡ଼ିଛି। ସୁନ୍ଦରଗଡ଼ରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଏସିଆ ରିପୋର୍ଟର।